ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷ ତାନ୍ତ୍ରିକର ସନ୍ଧାନରେ। ହୈମବତୀ ଯେ ଅପୂର୍ବା, ସ୍ନେହ, ବିସ୍ମୟ ଏବଂ ଗର୍ବ ମିଶ୍ରିତ ଆମର ସେ ଧାରଣା ଦିନେ ଦୃଢ଼ ପ୍ରତ୍ୟୟ ସ୍ତରକୁ ଉନ୍ନୀତ ହେଲା ଏକ ଅପ୍ରତ୍ୟାଶିତ ଘଟଣାରେ। ଚିନ୍ମୟର ଗୁରୁ ଭୂମା ବାବାଙ୍କ ସମ୍ପର୍କରେ ମୁଁ ପୂର୍ବରୁ କହିଛି। ମହାତ୍ମା ଜଣକ ଅନୁଚ୍ଚ ପର୍ବତମାଳା ବଳୟିତ ତାଙ୍କ କୁନି ଆଶ୍ରମ କ୍ୱଚିତ୍ କେବେ ଅତିକ୍ରମ କରୁଥିଲେ। ତେବେ ସହର ଉପକଣ୍ଠରେ ତାଙ୍କର ଜଣେ ଶତାୟୁ ଶିଷ୍ୟ ମୃତ୍ୟୁଶଯ୍ୟାରୁ ଗୁରୁଙ୍କ ଦର୍ଶନ ସକାଶେ ବ୍ୟାକୁଳ ହୁଅନ୍ତେ ସେ ଶିଷ୍ୟଟିକୁ କୃତାର୍ଥ କରିଥିଲେ। ପ୍ରତ୍ୟାବର୍ତ୍ତନ ପଥରେ ତାଙ୍କ ସକାଶେ ଆରାମ ଚୌକିଟିଏ ଥୋଇ ଦେଇଥିଲା ଦରୁଆନ। ଉପସ୍ଥିତ ସମସ୍ତେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଚିନ୍ମୟର ଭାରି ଇଚ୍ଛା ହୈମବତୀ ଥରେ ଭୂମା ବାବାଙ୍କୁ ଭେଟୁ। ଶାନ୍ତାର ଇଚ୍ଛା ଭୂମା ବାବା ଥରେ ହୈମବତୀଙ୍କୁ ଭେଟନ୍ତୁ। କିନ୍ତୁ କାହିଁ ହୈମବତୀ? ସଭିଏ ମହାତ୍ମାଙ୍କ ଅଭ୍ୟର୍ଥନାରେ ବ୍ୟସ୍ତ ଥିବାବେଳେ ସେ ପଛ ଦ୍ୱାର ଦେଇ ବାହାରିଯାଇ ବଗିଚା ଭିତରେ ବେଞ୍ଚଟିଏ ଉପରେ ବସି ଅସ୍ତଗାମୀ ସୂର୍ଯ୍ୟ ଉପରେ ଧ୍ୟାନସ୍ଥ ଥାଏ। ଚିନ୍ମୟ ଏବଂ ଶାନ୍ତା ଯାଇ ତାକୁ ଜଣେ ଯୋଗୀଙ୍କ ଆଗମନ ସମ୍ବାଦ ଦିଅନ୍ତେ ସେ ଖାଲି ହସିଦେଲା। ସମ୍ଭବତଃ ହୈମବତୀକୁ ବୁଝିବାକୁ ଚିନ୍ମୟର ଆହୁରି ବହୁତ ବାକି ଥିଲା। ସେ ଅବଦମିତ ଉତ୍ସାହ ଭରେ ଏବଂ ତରବରରେ କହିଲା, ଅବଶ୍ୟ ପରେ ପରେ ସେ ନିଜ ଅଜ୍ଞାନତା ବୁଝି ଲଜ୍ଜିତ ହୋଇଥିଲା, ଝିଅ, ଆଗନ୍ତୁକ ମୋ ଗୁରୁ। ସେ ମହାତ୍ମା ଥରେ ଆଶ୍ରମ ବାହାରକୁ ଆସିଲେ ତାଙ୍କ କରୁଣା ଉଦ୍ବେଳ ହୋଇଉଠେ। ଯିଏ ତାଙ୍କୁ ପ୍ରଣାମ କରି ମନେ ମନେ ଯାହା ପାଇବାକୁ ପ୍ରାର୍ଥନା କରେ, ସେ ତାହା ମଞ୍ଜୁର କରିଦିଅନ୍ତି। ହୈମବତୀ ଆଉ ଥରେ ହସିଦେଲା ମାତ୍ର। ସଭିଏ ଅବଶ୍ୟ ଗୁରୁଙ୍କୁ ପ୍ରଣାମ କଲାବେଳେ ମନେ ମନେ ବରଟିଏ ମାନ ମାଗି ନେଇଥିବେ। କିନ୍ତୁ ଏକାକିନୀ ଝିଅକୁ ଏତେ ବଡ଼ ସୁଯୋଗରୁ ବଞ୍ଚିତ ରହିବାକୁ ଦେବା ବୋକାମି ହେବ। ସେହି ଧାରଣାରେ ଅଧୈର୍ଯ୍ୟ ଚିନ୍ମୟ ମିନତି କୋମଳ କଣ୍ଠରେ କହିଲା, ମା, ତୋର କ'ଣ କିଛି ବୋଲି କିଛି ଲୋଡ଼ା ନାହିଁ? ଅର୍ଥପୂର୍ଣ୍ଣ ଦୃଷ୍ଟିରେ ହୈମବତୀ ଅନାଇଲା ଚିନ୍ମୟ ଆଡ଼େ ଏବଂ କଲା ପ୍ରତିଜିଜ୍ଞାସା, ଚିନୁ ଭାଇ, ଯାହା ମୋର ପ୍ରାପ୍ୟ ନୁହେଁ, ତମ ଗୁରୁ ତାହା ଦେଇପାରିବେ? ପଚାରି ଆସ। ଉଦ୍ୟାନ ବୁଲିବାକୁ ଆସି ଗୁରୁ ସେତେବେଳକୁ ହୈମବତୀ ପଛରେ ହିଁ ଠିଆ ହୋଇଥିଲେ ଏବଂ ଶୁଣିଥିଲେ ତା ମନ୍ତବ୍ୟ। ମନେହେଲା ମୁହୂର୍ତ୍ତକ ପାଇଁ ସେ ସ୍ତବ୍ଧ ହୋଇ ରହିଲେ। ବିସ୍ମୟ ଭରେ ଶାନ୍ତା, ଚିନ୍ମୟ ଏବଂ ପ୍ରଭା ଲକ୍ଷ୍ୟ କଲେ, ବୃଦ୍ଧଙ୍କ ଆଖି ସଜଳ ହୋଇ ଉଠିବା ସଙ୍ଗେ ସଙ୍ଗେ ତାଙ୍କ ମୁହଁରେ ଖେଳିଗଲା ଏକ ରହସ୍ୟମୟ ସ୍ମିତ ହସ। ସେ ହୈମବତୀକୁ ସାମ୍ନାକୁ ଆସି ଆଣ୍ଠୁମାଡ଼ି ବସିପଡ଼ିଲେ ଏବଂ ଝିଅ ମୁହଁ ଉପରେ ଆଖି ନିବଦ୍ଧ ରଖିଲେ। ମୁହୂର୍ତ୍ତକ ପରେ ଅସ୍ଫୁଟ ଭାବରେ ମୋ ମା ବୋଲି କହି ଧୀରେ ଧୀରେ ତା କୋଳ ପରେ ନିଜ ମୁଣ୍ଡ ଅବନତ କଲେ। ସତେ ଯେମିତି ସେଥିରେ କିଛି ଅସ୍ୱାଭାବିକତା ନଥିଲା। ହୈମବତୀ ତାଙ୍କ ହୀରକ ଶୁଭ୍ର ଜଟିଜୁଟ ଉପରେ ଦୁଇଥର ଥୋଇ ଉତ୍ତର ଦେଲା ମୃଦୁ କଣ୍ଠରେ, ମୋ ପୁଅ। ସେ ଅପରୂପ ଦୃଶ୍ୟ ଅବ୍ୟାହତ ରହିଲା ବେଶ କିଛି ସମୟ। ବହୁବାର ଚିନ୍ମୟ ମୋତେ କହିଛି, ତା ଅନୁଭବ ଅନୁସାରେ ସେତେବେଳେ ସେ ବଗିଚା ଭିତରେ ଅବତରଣ କରିଥିଲା ଏକ ଅନନୁଭୂତ ଆନନ୍ଦର ବାତାବରଣ। ହୁଏତ ତାହାକୁ ହିଁ କୁହାଯାଏ ସ୍ୱର୍ଗୀୟ ଆନନ୍ଦ, ଭାବପ୍ରବଣତାର ଭାଷାରେ ନୁହେଁ, ଅତୀନ୍ଦ୍ରିୟ ଉପଲବ୍ଧିର ଭାଷାରେ। ଚିନ୍ମୟ ଆଧ୍ୟାତ୍ମିକତାର ଛାତ୍ର। ସେ ତତ୍ତ୍ୱ ଭାବରେ ଜାଣିଥିଲା ଯେ ଅତିଭୌତିକ ଅଭିଜ୍ଞତା ଇନ୍ଦ୍ରିୟକୁ ମାଧ୍ୟମ ନ କରି ଆସିପାରେ, କିନ୍ତୁ ପ୍ରଥମ ଥର ସେ ଉପଲବ୍ଧି କଲା ସେ ସତ୍ୟ। ରାଜକୀୟ ଠାଣିରେ ବସି ରହିଥାଏ ହୈମବତୀ। ଦୃଷ୍ଟି ତାର ନିବଦ୍ଧ ରହୁଥାଏ ହୁଏତ ଚକ୍ରବାଳରେ ଅସ୍ତସୂର୍ଯ୍ୟର ଅନକ୍ତ ସ୍ମୃତି ଉପରେ, ନତୁବା ମୁଣ୍ଡ ତୋଳି ତାକୁ ଦେଖୁଥିବା ଭୂମା ବାବାଙ୍କର ନୟନ ଉପରେ।
ପ୍ରତି 3-4 ଦିନରେ ଗୋଧୂଳିକୁ ଭୂମା ବାବାଙ୍କ ଅଭ୍ୟାଗମନ ତେଣିକି ଏକ ସ୍ଥାୟୀ କାର୍ଯ୍ୟକ୍ରମ ବନିଗଲା। ଉଦ୍ୟାନ ଭିତରେ ଏକ ହିଁ ସ୍ଥାନରେ ହୈମବତୀ ସହ ତାଙ୍କ ସାକ୍ଷାତ ହୋଇଥାଏ। ଆଖପାଖରେ ସାମାନ୍ୟ ଦୂରେଇ ହୋଇ ରହୁଥାନ୍ତି କେବଳ ତାଙ୍କ ସହ ଆସୁଥିବା ଜଣେ ଆଶ୍ରମିକ ଶାନ୍ତା ଏବଂ ଚିନ୍ମୟ। ନିକାଞ୍ଚନର ସେ ନୈସର୍ଗିକ ନିସ୍ତବତା ଭିତରେ ସେତେବେଳେ ସଞ୍ଚାରିତ ହେଉଥାଏ ଏକ ଅପୂର୍ବ ସୌଖ୍ୟ। ମୋତେ ଉପମା ଯୋଗେ ସେ ସୌଖ୍ୟର ମର୍ମ ବୁଝେଇବା ନିମନ୍ତେ ଚିନ୍ମୟ କହିଥିଲା, ସ୍ୱପ୍ନରେ ବା କଳ୍ପନାରେ ଫେରିଯାଅ ଶୈଶବକୁ। ଧରିନିଅ ଦୈବାତ୍ ଅନ୍ୟମାନଙ୍କଠାରୁ ବିଚ୍ଛିନ୍ନ ହୋଇ ତମେ କୌଣସି ବଣ ପ୍ରାନ୍ତର ଭିତରେ ବାଟବଣା। ଆକୁଳ ହୁରି ଛାଡ଼ୁଛ ବହୁ ସମୟ ପର୍ଯ୍ୟନ୍ତ। ହଠାତ୍ ଦୃଶ୍ୟପଟ ବଦଳି ଯାଉଛି। ଆପଣା ପର ଭିତରେ ତମେ ପାଇଯାଇଛ ତୁମ ମାଆକୁ। ଆଃ, ମା କୋଳରେ ମୁଣ୍ଡ ରଖି ତମେ ବିଶ୍ରାନ୍ତ। ତମ କୋହ ପ୍ରଶମିତ ହୋଇ ଆସିବା ସଙ୍ଗେ ସଙ୍ଗେ ତମ ସ୍ଥୂଳ ଚେତନା ଭିତରକୁ ଅନୁପ୍ରବେଶ କରୁଛି ସୁଷୁପ୍ତି, ଜାଗରଣ ଓ ନିଦ୍ରାଚ୍ଛନ୍ନତାର ସେହି ମଧ୍ୟବର୍ତ୍ତୀ ମୁହୂର୍ତ୍ତ କେତୋଟିର ବରାଭୟତା ଯେମିତି ଅବତରଣ କରୁଥାଏ ହୈମବତୀ ଏବଂ ଭୂମା ବାବାଙ୍କ ଚତୁର୍ଦିଗସ୍ଥ ବାତାବରଣରେ। ମୁଁ ଚିତ୍ରକଳ୍ପଟି ହୃଦୟଙ୍ଗମ କରିବାକୁ ଚେଷ୍ଟିତ ଥିବା ଅବସରରେ ଚିନ୍ମୟ ପୁଣି କହିଲା, ତୁମେ ହୁଏତ ଭାବୁଥିବ ଗୋଧୂଳିର ଉଦ୍ୟାନ ବଳରେ ତ ସୌଖ୍ୟ ଓ ଶାନ୍ତି ଅହରହ ବିଦ୍ୟମାନ, ତହିଁ ପୁଣି ସୌଖ୍ୟର ଅବତରଣର କି ବା ପ୍ରୟୋଜନ? କଥା ହେଲା, ସ୍ଥୂଳ ବାତାବରଣରେ ଯେତେ ସୌଖ୍ୟ ଥାଉନା କାହିଁକି, ଆମ ଭଳି ପ୍ରତ୍ୟେକ ମଣିଷର ହୃଦୟ ଅନବରତ ଛାଡ଼ୁଥାଏ ନିଶବ୍ଦ ହୁରି। ସେ ହୁରି ନୀରବ ହୋଇଯାଏ ଏମିତି ବିରଳ ଏକ ଏକ ମୁହୂର୍ତ୍ତରେ। ହୈମବତୀ ଏବଂ ଭୂମା ବାବାଙ୍କ ଅଧିକାଂଶ ସମୟ ଅତିବାହିତ କରୁଥିଲେ ପରସ୍ପର ନିର୍ବାକ ସାନ୍ନିଧ୍ୟ ଦେଇ। ତେବେ କେବେ କେବେ ସେମାନଙ୍କ ଭିତରେ ଆଳାପ ହେବାର ଦେଖିଲେ ଚିନ୍ମୟ ତାହାର ସୁଯୋଗ ନେଉଥାଏ। ଥରେ ଭୂମା ବାବା ହୈମବତୀକୁ ଧରେଇଦେଲେ ଖଣ୍ଡିଏ ମୟୂର ପୁଚ୍ଛ। କ୍ଷଣକାଳ ତହିଁ ଉପରେ ଦୃଷ୍ଟିପାତ କରି ମନ୍ତବ୍ୟ ଦେଲା ହୈମବତୀ, କେଡ଼େ ଚମତ୍କାର ଏହାର ନାଚ! କିନ୍ତୁ ତମେ ଦେଖିଲ କେବେ ଓ କୋଉଠି? ପଚାରିଦେଲା ଚିନ୍ମୟ। ପୁଚ୍ଛଟି କ'ଣ ସେତକ ଦେଖାଇ ଦେଉନାହିଁ? ଓଲଟା ପ୍ରଶ୍ନ କଲା ଝିଅ। ଆଉ ଥରକର କଥା, ଭୂମା ବାବାଙ୍କ ସହରର ଶିଷ୍ୟଟି, ସହଚର ଶିଷ୍ୟଟି ମଧୁର କଣ୍ଠରେ ଗୀତ ବୋଲୁଥାଏ। ସନ୍ଧ୍ୟା ହୋଇ ଆସନ୍ତେ ହୈମବତୀକୁ କାକରରୁ ରକ୍ଷା କରିବା ନିମନ୍ତେ ଚିନ୍ମୟ ପ୍ରସ୍ତାବ ଦେଲା, କୋଠା ଭିତରକୁ ଆସି ବୈଠକ ମେଲା ଭିତରେ ଗୀତ ବୋଲା ହଉ। କିନ୍ତୁ ମୃଦୁ ପ୍ରତିବାଦ କଲା ହୈମବତୀ, ସେମାନେ ଶୁଣିବେ କେମିତି? ଝିଅ, ଆମେ ସମସ୍ତେ ଯିବା, କହିଲା ଚିନ୍ମୟ ଉପସ୍ଥିତ 4-5 ଜଣଙ୍କୁ ନିର୍ଦ୍ଦେଶ କରି। ଝିଅ ଇଙ୍ଗିତରେ ଏବଂ ଅତି ସ୍ୱାଭାବିକ ଭାବରେ ବୁଝାଇଦେଲା, ସମସ୍ତେ ଯିବା ସମ୍ଭବ ହେବ ନାହିଁ। ସେମାନେ କେଡ଼େ ମୁଗ୍ଧ ହୋଇ ଶୁଣୁଛନ୍ତି। ସେ ଉଦ୍ୟାନର ବୃକ୍ଷଲତା ସବୁଆଡ଼େ ତା କୁନି ହାତ ଦେଖାଇବା ବେଳେ ଚିନ୍ମୟର ମନେ ହୋଇଥିଲା ଝିଅ ଭିତରୁ ଯେମିତି ବାତ୍ସଲ୍ୟର ହିଲ୍ଲୋଳ ଖେଳିଗଲା ସେ ସବୁଜ ଶ୍ରୋତୃବଳୟ ଆଡ଼େ। ପ୍ରାଣସ୍ପନ୍ଦିତ ଦିଶିଥିଲେ ବୃକ୍ଷଲତା ଏବଂ ପାର୍ଶ୍ୱବର୍ତ୍ତୀ ଶାନ୍ତ ସରୋବର। 2-3 ଥର ଆମେ ତାକୁ କାର ଯୋଗେ ବଜାର ଏବଂ କେତେକ ଦର୍ଶନୀୟ ସ୍ଥାନ ବୁଲେଇବାକୁ ନେଇଥିଲୁ। କିନ୍ତୁ ସେ ଏମିତି ଉଦାସୀନ ରହିଲା ଯେ ଆମେ ଆଉ ତାର ପୁନରାବୃତ୍ତି କଲୁ ନାହିଁ। ଅବଶ୍ୟ ଭୂମା ବାବାଙ୍କ ନମ୍ର ନିମନ୍ତ୍ରଣ ଗ୍ରହଣ କରି ସେ ଆମ ସଭିଙ୍କ ସହ ସାଗ୍ରହ ବାହାରି ପଡ଼ିଲା ତାଙ୍କ ଆଶ୍ରମ ଅଭିମୁଖେ। ବନ୍ଧୁକଧାରୀ ଦରୱାନ ମଧ୍ୟ ଆମ ସାଥିରେ। ଅତଏବ ଅଦୀର୍ଘ ଗିରିସଙ୍କଟ ଭିତର ଦେଇ ଆମେ ସଂକ୍ଷିପ୍ତ ଚଲାବାଟ ହିଁ ବାଛିନେଲୁ। ହୈମବତୀକୁ କାନ୍ଧରେ ବସାଇ ନେବା ନିମନ୍ତେ ସମସ୍ତେ ଆଗ୍ରହୀ ଥିବା ସତ୍ତ୍ୱେ ସେ ସ୍ୱଚ୍ଛନ୍ଦରେ ଚାଲିବାକୁ ଲାଗିଲା। ଖଣ୍ଡିଏ ଶିଳା ଉପରେ ମୃଗଛାଲ ବିଛାଇ ଝିଅ ପାଇଁ ଆସନ ପ୍ରସ୍ତୁତ କରାଯାଇଥାଏ। ନିଃସଙ୍କୋଚରେ ସେ ତାହା ଅଧିକାର କରି ବସିଲା।
ଭୂମା ବାବା ସମେତ ସବୁ ଆଶ୍ରମିକ ତା ଆଗରେ ତା ଆଜ୍ଞାବହ ସନ୍ତାନ ଭଳି ଆଚରଣ କରୁଥାନ୍ତି। ହୈମବତୀର ଶୈଶବ ବୃତ୍ତାନ୍ତକୁ ମୁଁ ଆଉ ଦୀର୍ଘ କରୁନାହିଁ। ଯେତେ ଦୀର୍ଘ କଲେ ମଧ୍ୟ ଭୀଷଣ ଏବଂ ଭୟଙ୍କର କଥା ଗୋଟିକ ତ କହିବାକୁ ହିଁ ପଡ଼ିବ। ଅଗତ୍ୟା କହୁଛି। ଆଜି ଗୋଧୂଳିରେ ବସି ଲକ୍ଷ୍ୟ କରୁଛି, କୋଠା ଆଗ ଦେଇ କିଛି କିଛି ସମୟ ବ୍ୟବଧାନରେ ପର୍ଯ୍ୟଟନ ଆକର୍ଷଣରେ ପରିଣତ ବିପାଶାର ଉତ୍ପତ୍ତିସ୍ଥଳ ରୋହତାଙ୍ଗ ପାସ୍ ଆଡ଼େ ଧାବମାନ ତଥା ସେଠାରୁ ଫେରନ୍ତା ଏକ ପରେ ଏକ ଗାଡ଼ିର ବହୁବିଧ ଆବାଜ। କିନ୍ତୁ ସେତେବେଳେ ଦ୍ୱିପହର ଥାଏ, ରାତିଠାରୁ ବି ଅଧିକ ନିସ୍ତବ୍ଧ। ସତେଅବା ପରିବେଶ ଭିତରୁ ଯାବତୀୟ ସମ୍ଭାବ୍ୟ ଧ୍ୱନିକୁ କେହି ଗୋଟାଏ ନଳୀ ଯୋଗେ ଶୋଷି ନେଉଛି। ସେଦିନ ସେତେବେଳେ କେହି ଆସିବାର ସମ୍ଭାବନା ନଥିଲା। କାନ୍ଥରେ ମୁଣ୍ଡ ଟେରି ଢୋଳାଣ ମୁଦ୍ରାରେ ଦରୱାନଟି ଗାଢ଼ ନିଦ୍ରା ଯିବାରେ ଆପତ୍ତିକର ବା କାହିଁକି କିଛି ଥାନ୍ତା? ଦରୱାନର ବିବୃତିରୁ ଆମେ ଘଟଣାକ୍ରମର ବିନ୍ୟାସ କରିପାରୁ। ପାହାଚରୁ ଓହ୍ଲାଇବା ଅବସରରେ ଶାନ୍ତାର ପାଦଶବ୍ଦ ଏବଂ ସମ୍ଭବତଃ ତାର ଚପା ଚିତ୍କାର ଦରୱାନର ନିଦ ତୁଟାଇ ଦେଇଥିଲା। କିନ୍ତୁ ତତ୍କ୍ଷଣାତ୍ ସେ କିଛି ହିଁ ଠଉରାଇ ପାରି ନଥିବ। ତା ପାଖ ଦେଇ ଶାନ୍ତା ଝଡ଼ ବେଗରେ ଆଗକୁ ଦୌଡ଼ନ୍ତେ ସେ ମଧ୍ୟ ଉଠିପଡ଼ି ଦୃଶ୍ୟଟି ଦେଖିଲା। ସେ କହିବା ଅନୁସାରେ ହୈମବତୀ ଏବଂ ହେଟା ପରସ୍ପର ଅନାଇ ସ୍ଥାଣୁ ବନି ଠିଆ ହୋଇଥାନ୍ତି। କିନ୍ତୁ ଝିଅ ଆଗରେ କର୍ମ ଭଳି ଉଭା ହୋଇ ତାକୁ ରକ୍ଷା କରିବା ନିମନ୍ତେ ଶାନ୍ତା ନେଇଥିବ ଆଶୁ ସିଦ୍ଧାନ୍ତ। ତଦନୁସାରେ ସେ ଝିଅକୁ ଅତିକ୍ରମ କରି ଚପଟି ଯିବା ମାତ୍ରେ ସେ ଅପ୍ରତ୍ୟାଶିତ ପରିସ୍ଥିତିରେ ହତଚକିତ ହେଟା ପ୍ରବୃତ୍ତି ଚାଳିତ ଭାବରେ ତାକୁ ଆକ୍ରମଣ କରିଛି ଏବଂ ଦରୱାନର ଅସ୍ୱାଭାବିକ କୁହାଟ ଶୁଣି ତତ୍କ୍ଷଣାତ୍ ଦୌଡ଼ି ପଳାଇଛି। ଦୌଡ଼ି ଆସିଥିଲେ ପ୍ରଭା, ଉଦ୍ୟାନରେ କାର୍ଯ୍ୟରତ ସ୍ଥାନୀୟ ମାଳି। ଶାନ୍ତା ରକ୍ତାକ୍ତ ହୋଇଥିଲା ସାମାନ୍ୟ, ଯଦିଓ ଚେତା ହରାଇଥିଲା। ତାକୁ ଉଠାଇ ଆଣି ସେମାନେ ବୈଠକ ମେଳାରେ ଶୁଆଇଦେଲେ। କାର୍ କ୍ୱଚିତ୍ କାମରେ ଲାଗୁଥିବା ଦୃଷ୍ଟିରୁ ନିୟମିତ ଡ୍ରାଇଭର ନଥିଲେ। ଦରୱାନ ବା ପ୍ରଭାକୁ ଫୋନ୍ର ବ୍ୟବହାର ଜଣାନଥିଲା ଏବଂ ଏକମାତ୍ର ପ୍ରଭା ହିଁ ଜାଣିଥିଲା ଡାକ୍ତର ବ୍ୟାସଙ୍କ ଘର। ସେ ଦୌଡ଼ି ଦୌଡ଼ି ଗଲା ତାଙ୍କ ପାଖକୁ ଏବଂ ଡାକ୍ତର ଦମ୍ପତିଙ୍କୁ ଧରି ସେମାନଙ୍କ କାର୍ ଯୋଗେ ଫେରିଆସିଲା। ଡାକ୍ତର ଚିନ୍ମୟକୁ ଖବର ପଠାଇ ସାରିଥିଲେ ଏବଂ ସେ ମଧ୍ୟ ତୁରନ୍ତ ପହଞ୍ଚି ଯାଇଥାଏ। ଶାନ୍ତା ଥରେ ଦୁଇଥର ଆଖି ଖୋଲିଥିଲା। ଆଶାନ୍ୱିତ ଡାକ୍ତର ଦମ୍ପତି ତାକୁ ନିଜ ସେବା ସଦନକୁ ନେଇ ପହଞ୍ଚିବା ବେଳକୁ କିନ୍ତୁ ଆଖି ତାର ଚିରତରେ ବନ୍ଦ ହୋଇଯାଇଥାଏ। ସେଭଳି ମୁହଁ ମୁଁ କେବେ ଦେଖିନଥିଲି। ପ୍ରାଣହୀନ ଅଥଚ ପ୍ରାଣୋଜ୍ଜ୍ୱଳ, ମୋତେ ପରେ କହିଥିଲେ ଶ୍ରୀମତୀ ଡାକ୍ତର ବ୍ୟାସ। ଆଉ ଚିନ୍ମୟ କହିଥିଲା, ଯେଉଁ ସ୍ୱତଃସ୍ଫୂର୍ତ୍ତ ପବିତ୍ର ସାହସ ଯୋଗେ ସେ ହୈମବତୀକୁ ରକ୍ଷା କରିବା ସଂକଳ୍ପ କାର୍ଯ୍ୟକାରୀ କରିଥିଲା, ତାର ସୁନ୍ଦର ମୁହଁ ଉପରେ ସେ ସାହସର ପ୍ରଭାବ ମୋ ସ୍ମୃତିରେ ତାକୁ ଅବିସ୍ମରଣୀୟ ରଖିବ। ହାୟ, ସ୍ମୃତିର ଆଲୋକଚିତ୍ର ଯଦି ତୋଳାଯାଇ ପାରୁଥାନ୍ତା! ସେ ଜୀବନରେ ଥିବାବେଳେ ମୁଁ ତାକୁ କେବେ ଭଲ ଭାବରେ ଲକ୍ଷ୍ୟ କରିନଥିଲି, କିନ୍ତୁ ମୃତ୍ୟୁରେ ତା ମୁହଁଟି କୌଣସି ଏକ ପୌରାଣିକ ଚରିତ୍ରର ବୋଲି ମୋର ମନେ ହେଲା, ମନ୍ତବ୍ୟ ଦେଇଥିଲେ ଡାକ୍ତର ବ୍ୟାସ। ବାହାରକୁ ମୁଁ ସ୍ୱାଭାବିକ ଦିଶୁଥିବି, କିନ୍ତୁ ଏସବୁ ବିବୃତି ମୋ ହୃଦୟ ଅଭ୍ୟନ୍ତରକୁ ସତେ ଯେମିତି ରକ୍ତାକ୍ତ କରିଦେଉଥାଏ। ଚିନ୍ମୟ ଟେଲିଫୋନ୍ ଯୋଗେ ମଞ୍ଜୁନାଥ ମାଧ୍ୟମରେ ଶାନ୍ତାର ପରିବାରକୁ ଦୁଃସମ୍ବାଦଟି ପଠାଇ ଦେଇଥିଲା। ପରିବାରରୁ କେହି ଆସିବାର ସାମାନ୍ୟତମ ସମ୍ଭାବନା ନଥିଲା। ଶେଷକୃତ୍ୟ ସମାପିତ ହୋଇଥିଲା ଚିନ୍ମୟ ଏବଂ ଡାକ୍ତର ବ୍ୟାସଙ୍କ ବ୍ୟବସ୍ଥାପନାରେ। ବର୍ତ୍ତମାନ ଫେରିଆସୁଛି ବ୍ୟାସ ଦମ୍ପତି ସଂଜ୍ଞାହୀନ ଶାନ୍ତାକୁ ନେଇ ସେବା ସଦନକୁ ପ୍ରସ୍ଥାନ କରିବାର ପରବର୍ତ୍ତୀ ଦ୍ୱିତୀୟ ଭୟାବହ ମୁହୂର୍ତ୍ତକୁ।
ବିସ୍ମୟର ବୈଦ୍ୟୁତିକ ଆଘାତ, ଦୁଃଖର ପ୍ରବଳତା ଏବଂ ଅସହାୟତା ବୋଧର ସେ ଅନ୍ଧକାର ଭିତରେ ସମସ୍ତେ ପରସ୍ପର ବଲବଲ ଅନାଅନି ହେଉଥିବା ସତ୍ତ୍ୱେ କେହି ଯେମିତି କାହାରି ମୁହଁ ବି ଦେଖିପାରୁନଥିଲେ। ସେ ସ୍ଥବିରତାକୁ ହଠାତ୍ ଦୋହଲାଇ ଦେଲା ଦ୍ୱିତଳରୁ ପ୍ରଭାର ଆର୍ତ୍ତନାଦ, ଝିଅ କାହିଁ? ଚିନ୍ମୟର ଭାଷାରେ। ମୁହୂର୍ତ୍ତ କେତୋଟି ପାଇଁ ସମୁଦ୍ର ଉପରେ ଜୁଆର ବେଳେ ଆଉ ଏକ ପ୍ରସ୍ତ ଜଳରାଶି ମାଡ଼ି ଆସିବା ପ୍ରାୟ ସେମାନଙ୍କ ଅନ୍ଧକାର ସ୍ଥିତି ଉପରେ ଆଉ ଏକ ପ୍ରସ୍ତ ଅନ୍ଧକାର ଘୋଟି ଆସିଲା। ମୁହୂର୍ତ୍ତକ ସକାଶେ ସଭିଏଁ ସମବେତ ଭାବରେ ଚେତା ହରେଇଥିଲେ କିମ୍ବା ଭୂତାବିଷ୍ଟ ବା ବୋବା ବନିଯାଇଥିଲେ ବୋଲି ଯଦି କେହି ଜଣେ ଆକସ୍ମିକ ଆଗନ୍ତୁକ ନିର୍ଦ୍ଧାରଣ କରିଥାନ୍ତେ, ତେବେ ତାହା ତାଙ୍କ ଦୃଷ୍ଟିରୁ ଅସମୀଚୀନ ହୋଇନଥାନ୍ତା। ଅପେକ୍ଷାକୃତ ପ୍ରକୃତିସ୍ଥ ହୋଇ ପାଗଳ ଭଳି ତାକୁ ଖୋଜି ଚାଲିଲେ ସମସ୍ତେ। ଦୁଇ ମହଲାଯାକର ଅନ୍ଧି ବିସନ୍ଧିଠୁ ଆରମ୍ଭ କରି ପ୍ରତ୍ୟେକ ଖଟ ଓ ଚୌକି ତଳି ପର୍ଯ୍ୟନ୍ତ, ଉଦ୍ୟାନର କୋଣ ବିକୋଣଠୁ ଆରମ୍ଭ କରି ସରୋବରର ପ୍ରାନ୍ତ ବଳୟ ପର୍ଯ୍ୟନ୍ତ ସନ୍ଧାନ ଏବଂ କଅଁଳା କଣ୍ଠରୁ ଆରମ୍ଭ କରି କ୍ରମାଗତ ଆଶଙ୍କା, ଉଦ୍ବେଳ ଚିତ୍କାର ମାଧ୍ୟମରେ କିଞ୍ଚିତ୍ ଉତ୍ତର ପାଇବାର ଆଶା, ସବୁ କ୍ରମେ ବୃଥା ମନେହେଲା। ପ୍ରଭା ବିଳାପ କରି ମୂର୍ଚ୍ଛାଗଲା। ସେତେବେଳକୁ ତାର ସ୍ଥାନୀୟ ସହକାରିଣୀଟି ଆସିଯାଇଥାଏ। ପ୍ରଭା ମୁହଁରେ ପାଣି ଛିଞ୍ଚା ଛିଞ୍ଚି କରିବାର ଦାୟିତ୍ୱ ତା ଉପରେ ନ୍ୟସ୍ତ କରି ଚିନ୍ମୟ ଡାକ୍ତର ବ୍ୟାସଙ୍କୁ ଫୋନ୍ କରିବାକୁ ଯାଉଛି। ସେ ମହାଶୟ ଆସି ଉପସ୍ଥିତ ହେଲେ ଶାନ୍ତାର ମୃତ୍ୟୁ ସମ୍ବାଦ ବହନ କରି। ସନ୍ଧ୍ୟା ଗାଢ଼ତର ହୋଇ ଆସୁଥିଲା। କାଳ ବିଳମ୍ବ ନ କରି ଚିନ୍ମୟ ଡାକ୍ତରଙ୍କୁ ଧରି ଦୌଡ଼ିବାକୁ ଲାଗିଲା। ଡାକ୍ତର ତା ସହ ତାଳ ରଖି ନ ପାରିବା ସତ୍ତ୍ୱେ ତାକୁ ଅନୁସରଣ କରୁଥାନ୍ତି। ସଂକ୍ଷିପ୍ତ ଗିରିସଙ୍କଟ ପଥ ଦେଇ ଚିନ୍ମୟ ଯାଇ ଉପସ୍ଥିତ ହେଲା ଭୂମା ବାବାଙ୍କ ଆଶ୍ରମରେ। ତା ସମ୍ବୋଧି ତାକୁ ଯଥାର୍ଥ ଦିଗ୍ଦର୍ଶନ ଦେଇଥିଲା। ତହିଁ ବସିଥିଲା ସଦ୍ୟ ଉପନୀତା ହୈମବତୀ ତାର ଅଭ୍ୟସ୍ତ ପଥରଟି ଉପରେ। ତାକୁ ସ୍ୱାଗତ କରୁଥିଲେ ଆଶ୍ରମିକଗଣ। ସେଦିନ ଅଳ୍ପ ସମୟ ପୂର୍ବରୁ ଭୂମା ବାବା ଗୁମ୍ଫା ଭିତରେ ଧ୍ୟାନରେ ବସିଥିଲେ। ସେମିତି ମୁଦ୍ରାରେ ସେ ମଧ୍ୟରାତ୍ର ପର୍ଯ୍ୟନ୍ତ ବସିବା କଥା। କିନ୍ତୁ ଆଶ୍ରମିକମାନଙ୍କୁ ବିସ୍ମିତ କରି ସେ ବି ଆସି ପହଞ୍ଚିଗଲେ, ତାଙ୍କୁ କେହି ଖବର ନ ଦେବା ସତ୍ତ୍ୱେ। ଧଇଁସଇଁ ହୋଇ ପହଞ୍ଚିଲେ ପଛରେ ପଡ଼ିଯାଇଥିବା ଡାକ୍ତର ବ୍ୟାସ। ଶାନ୍ତାର ଆକସ୍ମିକ ଅସ୍ୱାଭାବିକ ବିଦାୟର ମର୍ମାନ୍ତିକ ପ୍ରତିକ୍ରିୟା ତାକୁ ଘାରିଥିବା ସତ୍ତ୍ୱେ ହୈମବତୀକୁ ଆବିଷ୍କାର କରି ଚିନ୍ମୟ ସ୍ୱସ୍ତିର ଗଭୀର ନିଶ୍ୱାସ ଛାଡ଼ିଥିଲା। ଆଶ୍ରମରେ ସମସ୍ତେ ଭାବିଥିଲେ ଚିନ୍ମୟ ହିଁ ହୈମବତୀକୁ ନେଇ ଆସୁ ଆସୁ କୌଣସି କାରଣରୁ ଟିକିଏ ପଛରେ ରହିଯାଇଥିଲା। ସେମାନଙ୍କର ସେ ଧାରଣା ଦୂର ହେଲା ଯେତେବେଳେ ଝିଅ ଆଗରେ ଆଣ୍ଠୁ ମାଡ଼ି ବସିପଡ଼ି ଚିନ୍ମୟ ତାକୁ ଥରଥର କଣ୍ଠରେ ପଚାରିଲା, ଏହା କେମିତି ହେଲା ଝିଅ? ତମେ ଆସିଲ କେମିତି? ତମେ ଆସିଲ କେମିତି ଚିନୁ ଭାଇ? ଚିନ୍ମୟ ବୁଝିଲା। ତଥାପି ମାମୁଲି ଧାରାରେ ପଚାରିଲା, କିନ୍ତୁ ଆସିଲ କାହା ସାଥିରେ? କାହିଁକି, ଶାନ୍ତା ମାମା ସାଥିରେ। ଶାନ୍ତାକୁ ଠାବ କରିବା ନିମନ୍ତେ ଆଶ୍ରମିକମାନେ ଇତସ୍ତତଃ ଅନଉଥିବା ବେଳେ ଡାକ୍ତର ବ୍ୟାସ ଘନ ଘନ ନିଶ୍ୱାସ ନେଇ ଭୂମା ବାବାକୁ ଅବରୁଦ୍ଧ କଣ୍ଠରେ ଜଣାଇଲେ ଯେ ଘଣ୍ଟାକରୁ କିଛି ଅଧିକ ସମୟ ତଳେ ଶାନ୍ତା ଲୋକାନ୍ତର ପ୍ରସ୍ଥାନ କରିଥିଲା। ତମେ ଆସିଲ ଶାନ୍ତା ମାମା ସାଥିରେ ଝିଅ? ଜିଜ୍ଞାସାଟି ନିଜକୁ ଅର୍ଥହୀନ ଲାଗିବା ସତ୍ତ୍ୱେ ତଥା ନିଜ କଣ୍ଠସ୍ୱର ଅନ୍ୟ କାହାରି ସ୍ୱର ଭଳି ଶୁଭିବା ସତ୍ତ୍ୱେ ପ୍ରଶ୍ନ କଲା ଚିନ୍ମୟ। ହଁ, ମୁଁ ଅଧା ବାଟ ହେବା ବେଳକୁ ଶାନ୍ତା ମାମା ଆସି ପହଞ୍ଚିଗଲା। ଶାନ୍ତା ମାମା? ଚିନ୍ମୟ ଥରଥର କଣ୍ଠରେ ଉଚ୍ଚାରଣ କଲା। ହଁ, ମୋତେ ଏଠାରେ ଛାଡ଼ି ବିଦାୟ ନେଲା। ଶାନ୍ତା ମାମାର ନୂଆ ଝାପ୍ସା ଆଲୁଅ ଦେହଟି କେଡ଼େ ଚମତ୍କାର, କେଡ଼େ ଉଶ୍ୱାସ। ତା ଆଶୁ କର୍ତ୍ତବ୍ୟ ଶେଷ କରି ସେ ମୋ ପାଖକୁ ଚାଲି ଆସିବ। ସେ ତ ମୋ ପାଇଁ। ଅତି ସ୍ୱାଭାବିକ ରୀତିରେ କହିଲା ହୈମବତୀ।